ବାଂଲାଦେଶ ଅତ୍ୟାଚାର ବିରୋଧରେ ମଶାଲ ଓ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା। ବାଂଲାଦେଶରେ ହିନ୍ଦୁମାନଙ୍କୁ ଲକ୍ଷ୍ୟ କରି ହୋଇଥିବା ଅତ୍ୟାଚାରକୁ ନିନ୍ଦା କରି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅଧୀନ ଟିକିରି ଅଞ୍ଚଳରେ ଯୁବ ହିନ୍ଦୁ ବାହିନୀଙ୍କ ତରଫରୁ କ୍ୟାଣ୍ଡେଲ ରାଲି ଆୟୋଜିତ ହୋଇଛି। ସ୍ଥାନୀୟ ଯୁବକମାନଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଏଥିରେ ସାମିଲ ହୋଇ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏ ଶୋଭାଯାତ୍ରା ଟିକିରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ରାଲି ଆରମ୍ଭ ହୋଇ ଗୋକୁଳା ମୁଣ୍ଡା ଛକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ହାତରେ କ୍ୟାଣ୍ଡେଲ ନେଇ ବାଂଲାଦେଶ ଅତ୍ୟାଚାର ନିନ୍ଦା ସହ ହିନ୍ଦୁମାନଙ୍କୁ ନ୍ୟାୟ ଦିଅ ବୋଲି ସ୍ଲୋଗାନ ଦେଇ ଅଭିଯାନ ଚାଲିଥିଲା। ହିନ୍ଦୁ ବାହିନୀ ସଦସ୍ୟମାନେ ବାଂଲାଦେଶ ସରକାର ପାଖରେ ଦୋଷୀଙ୍କୁ କଠୋର ଶାସ୍ତି ଦେବା ଦାବି କରିଥିବା ସହ ଆନ୍ତର୍ଜାତୀୟ ମଞ୍ଚରେ ଏହାକୁ ଗୁରୁତ୍ୱ ସହ ସମାଧାନ କରିବା ପାଇଁ ଆହ୍ୱାନ କରିଥିଲେ। ରାଲି ସମୟରେ କାଶୀପୁର ଓ ଟିକିରି ଅଞ୍ଚଳର ନେତା, ସମାଜସେବୀ ଓ ବିଭିନ୍ନ ସଂଗଠନ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବାଂଲାଦେଶରେ ଅତ୍ୟାଚାର ହେଇଥିବା ଆମ ହିନ୍ଦୁ ଭାଇ ଦୀପୁ ଚନ୍ଦ୍ର ଦାସକୁ କିପରି ଭାବେ ନିର୍ମମ ହତ୍ୟା କରାଯାଇଥିଲା ଓ କେବଳ ହିନ୍ଦୁ ପରିଚୟ ପାଇଁ ତାଙ୍କୁ ଯେଉଁ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଟିକିରି ଯୁବ ହିନ୍ଦୁ ବାହିନୀ ସଂଘମାନେ ପ୍ରତିବାଦ କରୁଛନ୍ତି ଓ ପୁରା ଟିକିରି ଗ୍ରାମ ପ୍ରତିବାଦ କରୁଛି। କିପରି ଭାବେ ଅଳ୍ପ ସଂଖ୍ୟକ ହୋଇ ମଧ୍ୟ ହିନ୍ଦୁ ବୋଲିକି ସେମାନଙ୍କୁ ପ୍ରତାରଣା କରାଯାଉଛି, ତା ପ୍ରତି ଆମେ ବିରୋଧ କରୁଛୁ ଓ ଏହା କହିବାକୁ ଚାହୁଁଛୁ କି ଯେ ଯେତିକି ବି ଓଡ଼ିଶା ଭିତରେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ତଡ଼ାଯାଉ। ଯଥାଶୀଘ୍ର ବି ଏଇ ଗ୍ରାମରେ ବି ଯେମିତି ଅଛନ୍ତି, ସେମାନେ ବି ଏଇଠୁ ଚାଲିଯାଆନ୍ତୁ। ଏହା ପ୍ରତି ମୁଁ ପ୍ରଶାସନକୁ ଅନୁରୋଧ କରିବି। ଆଉ ଏବେ ବି ସମୟ ଅଛି ସମସ୍ତ ହିନ୍ଦୁ ଭାଇମାନଙ୍କୁ ଜାଗୃତ କରିବା ପାଇଁ କି ମିଳିମିଶି ରହିବା ପାଇଁ, କାରଣ କଟ୍ଟରପନ୍ଥୀମାନେ ଯେପରି ଭାବରେ ହତ୍ୟା କରୁଛନ୍ତି ଆମ ହିନ୍ଦୁ ଭାଇଙ୍କର କେବଳ ହିନ୍ଦୁ ବୋଲି ଭାବିକି, ତ ଏବେ ସମୟ ଅଛି ସବୁ ହିନ୍ଦୁ ଏକଜୁଟ ହେବା ପାଇଁ। କାରଣ ହିନ୍ଦୁ କେବଳ ଗୋଟେ ଜାତିର ଧର୍ମର ନାଁ ନୁହେଁ, ଏହା ହେଉଛି ଏଇ ମାଟି, ଭାରତ ମାଟିର ଗୋଟେ ପହଚାନ। କାହିଁକିନା ଆମେ ହେଉଛୁ ସନାତନ ସଂସ୍କୃତି ବାଲା। ଆମେ କାହାକୁ କେବେ ଇଏ କରିନୁ କି ଆମ ଧର୍ମ ପ୍ରତି ଆମେ ଲୋଭ ଦେଖେଇନୁ କି ଆମ ଧର୍ମ ପ୍ରତି ରୂପାନ୍ତର କରୁନୁ। କିନ୍ତୁ ସଦାବେଳେ ବିଦେଶୀ ଶକ୍ତି ଦ୍ୱାରା ଆମ ଉପରେ ଅତ୍ୟାଚାର ହେଇଛି, ବହୁତ ଅତ୍ୟାଚାର ସହି ସହି ଆଇଲୁ। କିନ୍ତୁ ଏ ଯେଉଁ ନିର୍ମମ ଭାବରେ ହତ୍ୟା ହେଇଛି ଏ ହିନ୍ଦୁ ଭାଇର, ଏହାଠାରୁ ଭାରତବାସୀ ଆଉ ଏଇଠିରେ ରହୁଥିବା ସନାତନୀମାନେ ଜାଗ୍ରତ ହେବା କଥା କି କିପରି ଭାବେ ତାଙ୍କର ସୁରକ୍ଷା ଇଏ ହେଇଥାଉ। ଆଉ ଏତିକି କହିବୁ କି ଦୀପୁ ଭାଇ ସଦାବେଳେ, ଦୀପୁ ଚନ୍ଦ୍ର ଦାସ ଯେଉଁ ଅଛନ୍ତି ଆମର, କି ତାଙ୍କ ପ୍ରତି ଆବାଜ ଉଠାଇବା ପାଇଁ ସବୁ ହିନ୍ଦୁର ଗୋଟେ କର୍ତ୍ତବ୍ୟ, ସବୁ ଭାରତ ନାଗରିକର ଗୋଟେ କର୍ତ୍ତବ୍ୟ ରହୁଛି। ଆଉ ଆମେ ଏତିକି କହିବାକୁ ମୁଁ ଚାହୁଁଛି। ଜୟ ଶ୍ରୀରାମ।
କାଶୀପୁରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।